ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆସିଯାଇଛି। ଆଉ ଆଜିର ଭିଡ଼ିଓ ହେଉଛି, ଆଜି ହେଉଛି ଆମ ବାବାଙ୍କର ଆଖି ଅପରେସନ୍। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଆଉ ମେଡ଼ିକାଲ ଯିବା ପାଇଁ ରେଡ଼ି ହେବା। ଚାଲନ୍ତୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ ମୋ ଫେସ୍ କେତେ ସ୍ୟାଡ଼୍ ଦେଖାହେଉଛି, ଫିଲ୍ ବି କରିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଭିଡ଼ିଓଟି ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏତିକି କହିକି ମୁଁ ଯାଉଛି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଆପଣମାନେ ବି ଭଲ ଭାବରେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଆଜିର ଇନସିଡେଣ୍ଟ ମାନେ କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଆଜିର ବ୍ଲଗ୍ଟା ଆରମ୍ଭ କଲି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଗରମ ଚା ପିଇ ଦେଇକି ମୁଁ ବାହାରି ପଡ଼ିଲି, କାହିଁକିନା ଆଜି ବାବାଙ୍କର ଆଖି ଅପରେସନ୍ ଅଛି। ତ ଏଠି ମୁଁ ବାହାରି ପଡ଼ିଲି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କେତେ ଗଭୀରତା, ମାନେ ମୋ ଫେସ୍ ବର୍ତ୍ତମାନ ବହୁତ କଥା, ବହୁତ କିଛି ମୋ ମୁଣ୍ଡରେ ଚାଲିଛି, କାହିଁକିନା ଆଜି ଫାଇନାଲ୍ ଅପରେସନ୍ଟା ଅଛି। ତ ଠିକ୍ଠାକ୍ରେ ଅପରେସନ୍ଟା ହେଇଗଲେ ମୁଣ୍ଡ ଟେନସନ୍ ଯିବ। ତ ଆପଣମାନେ ଦେଖିପାରୁଥିବେ, ରାସ୍ତା ସରିବ ନାହିଁ, କେମିତି ରାସ୍ତା ଜଲ୍ଦି ସରିବ। 8:30 ଟାଇମ୍ ଦିଆହେଇଛି, ଟାଇମ୍ ଭିତରେ ନ ପହଞ୍ଚିବା ନିହାତି ଦରକାର। ତ ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ତ ପହଞ୍ଚି ସାରିଲା ପରେ ବର୍ତ୍ତମାନ ବାବା ବୋଉଙ୍କୁ ନେଇକି ମୁଁ ଲିଫ୍ଟରେ ତାଙ୍କର ଯେଉଁଠି ଅପରେସନ୍ ହେବ ସେଠି ବର୍ତ୍ତମାନ ନେଇକି ମୁଁ ବର୍ତ୍ତମାନ ପହଞ୍ଚିଗଲି। ତ ସେଠି ପହଞ୍ଚିକି ତାଙ୍କର କିଛି ଫର୍ମାଲିଟିସ୍ ଅଛି, ତ ଫର୍ମାଲିଟିସ୍ ବର୍ତ୍ତମାନ ମୁଁ ପୂରଣ କରିଦେଲି। କରିସାରିଲା ପରେ ବର୍ତ୍ତମାନ ବାବାଙ୍କୁ ନେଇକି ମାନେ ତାଙ୍କର ଯାହା ବି ଥାଏ ନା ଅପରେସନ୍ ପୂର୍ବରୁ ଟେଷ୍ଟ ବଗେରା ଯାହା ବି ଥାଏ, ତାଙ୍କ ଟେଷ୍ଟ ଫେଷ୍ଟ ବି ଏଠି କରେଇ ଦିଆଗଲା। କରିସାରିଲା ପରେ ଏଠି ଯାହା ସବୁ ଡକୁମେଣ୍ଟ ହେରିକା ସାଇନ୍ କରିବାର ଥିଲା, ସାଇନ୍ ବି ସରିଯାଇଛି। ବାବା ବୋଉ ଏଠି ବସିଛନ୍ତି। ତ ଏଠି ବର୍ତ୍ତମାନ ସବୁ କିଛି ସରିଯାଇଛି। ଫାଇନାଲ୍ ଅପରେସନ୍ ଥିଏଟର୍ ବାହାରେ ମୁଁ ଠିଆ ହେଇଛି, କାରଣ ବାବାଙ୍କ ଅପରେସନ୍ ଭିତରକୁ ନିଆଗଲା। ତ ଏଠି ଦେଖନ୍ତୁ କେତେ ସମୟ ହେଇଗଲାଣି, ଅପରେସନ୍ ଏପର୍ଯ୍ୟନ୍ତ ସରିନି। ଗୋଟେ ଘଣ୍ଟା ଭିତରେ ପଳେଇଲାଣି, କିନ୍ତୁ ଅପରେସନ୍ ସରିନି। କେତେବେଳେ ସେ ଡୋର୍ ଖୋଲିବ, ମୁଁ ଚାହିଁକି ବାହାରେ ୱେଟ୍ କରୁଛି। ବୋଉର ମୋର ଏଇଠି ଆମେ ଅପେକ୍ଷା କରି ବସିଛୁ, ଅପରେସନ୍ କେତେବେଳେ ସରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ୍ ସରିନି। ମୋ ବୋଉର ଫେସ୍ ଦେଖି ଆପଣ ଜାଣିପାରୁଥିବେ ତ କେତେ ଚିନ୍ତା ତାକୁ। ତଥାପି ମୁଁ ତାକୁ ବୁଝାଉଥାଏ, ନାହିଁ କିଛି ହେବନି, ଅପରେସନ୍ ଭଲରେ ଭଲ ହେଇଯିବ। ତ ଏଠି ଆପଣମାନେ ଦେଖନ୍ତୁ, ମୁଁ ପୁଣି ଆଉଥରେ ତଳକୁ ଗଲି ଦେଖିବା ପାଇଁ ଅପରେସନ୍ ସରିଲାଣି କି ନାହିଁ। କିନ୍ତୁ ଅପରେସନ୍ ଏଠି ଏବେ ଏପର୍ଯ୍ୟନ୍ତ ବି ଅପରେସନ୍ ସରିନି, 2 ଘଣ୍ଟା ହେଇଗଲାଣି ଏ ଭିତରେ। ତ ମୁଁ ଭାବୁଛି କେତେବେଳେ ଅପରେସନ୍ ସରିବ। ଫାଇନାଲି ଅପରେସନ୍ ସରିଗଲା। ଆପଣମାନେ ଦେଖିପାରୁଥିବେ, ବାବାଙ୍କ ଆଖି ଅପରେସନ୍ ସରିଯାଇଛି, ବାବା ଏଠି ବସିଛନ୍ତି। ତ ଅପରେସନ୍ ସରିଲା ପରେ ବି ଡିସଚାର୍ଜ ପାଇଁ ତାଙ୍କର ବି କିଛି ଫର୍ମାଲିଟିସ୍ ସବୁ ଥାଏ। ଡିସଚାର୍ଜ ହଉ ହଉକା 2-3 ଘଣ୍ଟା ହେଇଗଲା। ଆପଣମାନେ ଦେଖିପାରୁଥିବେ, ବାବା ବର୍ତ୍ତମାନ ବସିଛନ୍ତି। ବର୍ତ୍ତମାନ ଚାଲିଛି ତାଙ୍କ ଡିସଚାର୍ଜର ପ୍ରୋସେସ୍। ଆଉ ଆମେ ଏଠି ବାହାରକୁ ଫାଇନାଲି ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବାହାରେ ଆସିକି ଆମେ ତାଙ୍କୁ ଗାଡ଼ିରେ ଛାଡ଼ି, ସେ ତ କାର୍ ନେଇକି ଆସିଥିଲେ, କାର୍ରେ ଛାଡ଼ି ଦେଇକି ଆମେ ଏଠି ପଳେଇ ଆସିଲୁ ଘରକୁ। ଘରକୁ ଆସିକି ରାତି ହେଇଗଲାଣି। ତ ସେଇଠି ନିଆଁ, ଶୀତ ଏତେ ଯେ ନିଆଁ ଫୁଆଇଲୁ ବସିକି। ନିଆଁ ଫୁଆଁ କାର୍ଯ୍ୟ ସରିକି ଆମେ ଏଠି ଟିକେ ମୁଭି ଦେଖିଦେଲୁ, ହରର୍ ମୁଭି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।